ମନରେଗାରେ ଶ୍ରମିକଙ୍କ ବଦଳରେ ମେସିନ୍ କରୁଛି କାର୍ଯ୍ୟ। ବିଭାଗୀୟ ସମୀକ୍ଷା ବୈଠକ ପରେ କ୍ଷୋଭ ପ୍ରକାଶ କଲେ ମନ୍ତ୍ରୀ। ଲୋକଙ୍କୁ କମ୍, ମେସିନ୍କୁ ଅଧିକ ଗୁରୁତ୍ୱ ଦେଉଥିବା ଅଧିକାରୀଙ୍କ ଉପରେ ଖୁବ୍ ବର୍ଷିଲେ ବିଧାୟକ। ପାଣ୍ଡିଆନଙ୍କ ଢାଞ୍ଚା ଛାଡ଼ି ଲୋକଙ୍କୁ କାମ ଯୋଗାଇବାକୁ କଡ଼ା ତାଗିଦ କଲେ ରବି ନାରାୟଣ। ବିଭାଗୀୟ ସଚିବଙ୍କ ଉପରେ ବର୍ଷଣ ସହ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ମନ୍ତ୍ରୀ। ମନରେଗା ନାଁରେ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଦୁର୍ନୀତିଖୋର ଅଧିକାରୀ ଓ ଅଫିସରଙ୍କ ପାଇଁ ସାଧାରଣ ଶ୍ରମିକଟିଏ କାମ ନ ପାଇ ଧାଇଁ ଯାଉଛି ଦାଦନ ଖଟିବାକୁ। ଆଉ ଯାହାକୁ ନେଇ ରାଗି ପାଚି ନିଆଁ ହୋଇଛନ୍ତି ମୋହନ ସରକାରଙ୍କ ମନ୍ତ୍ରୀ। କାରଣ ପୂର୍ବ ସରକାର ଅମଳରେ ମନରେଗାରେ ଅନେକ ଦୁର୍ନୀତି ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଶ୍ରମିକଙ୍କ ବଦଳରେ ମେସିନ୍କୁ ଅଧିକ ପ୍ରାଧାନ୍ୟ ଦେଉଥିଲେ ପୂର୍ବ ବିଜେଡି ସରକାର। ସେଥିପାଇଁ ତାମିଲ ଢାଞ୍ଚାରେ ନପଡ଼ି ଲୋକଙ୍କ ସରକାର ହିସାବରେ କାମ ପାଇଁ ସିଧା ସିଧା ତାଗିଦ। ଆଜ୍ଞା ହଁ, ଏନ୍ଆର୍ଜିଏସ୍ ଯୋଜନାରେ ଲୋକଙ୍କ ବଦଳରେ ମେସିନ୍ କରୁଛି କାର୍ଯ୍ୟ। ଏହି ସରକାରୀ ପାଣ୍ଠିକୁ ଦୁରୁପଯୋଗ କରିବା କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ମୁଖ୍ୟ ସାଧନ ପାଲଟିଛି। ବିଭାଗୀୟ ସମୀକ୍ଷା ବୈଠକରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆଉ ମନ୍ତ୍ରୀଙ୍କ ଏପରି ଉଦ୍ବେଗ ପରେ ବିଭାଗର ଚେତା ପଶିଛି ଓ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ପିଡିଙ୍କୁ ଚିଠି ଲେଖି ଏନ୍ଆର୍ଜିଏସ୍ ଯୋଜନାରେ ଲୋକଙ୍କ ବଦଳରେ ମେସିନ୍ର ଉପଯୋଗ କରାଯିବା ଉପରେ କଡ଼ା ଆଭିମୁଖ୍ୟ ପୋଷଣ କରିଛି ପଞ୍ଚାୟତରାଜ ବିଭାଗର ସଚିବ ଏନ୍ଏସ୍ ଗିରୀଶ। ଆଜି ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ମନରେଗା ଯୋଜନାରେ କାମ ଚାହୁଁଥିବା ଶ୍ରମିକଙ୍କୁ ପର୍ଯ୍ୟାପ୍ତ ପରିମାଣର କାମ ଯୋଗାଇବାକୁ ସୁନିଶ୍ଚିତ କରିବା ସହ ଲୋକଙ୍କ ବଦଳରେ ମେସିନ୍ ଉପଯୋଗ ଉପରେ କଟକଣା ଜାରି କରିଛନ୍ତି। 2024-25 ଆର୍ଥିକ ବର୍ଷର ବାର୍ଷିକ ମାଷ୍ଟର ସର୍କୁଲାରର ଆନେକ୍ସ 2ରେ ଯେଉଁସବୁ କାର୍ଯ୍ୟ ପାଇଁ ଯେତିକି ପରିମାଣର ମେସିନ୍ ଉପଯୋଗ କରିବାକୁ କୁହାଯାଇଛି, ତାହା କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ଶ୍ରୀ ଗିରୀଶ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ପ୍ରୋଗ୍ରାମ ଅଫିସର ଓ କ୍ଷେତ୍ର କର୍ମଚାରୀମାନେ ଯେଭଳି ବିଭାଗର ନିର୍ଦ୍ଦେଶକୁ ପାଳନ କରିବେ, ତାହା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।